ଚାଷୀଙ୍କୁ ୟୁରିଆ ସାର ଯୋଗାଇବା ଦାବି ସହ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ତହସିଲ କାର୍ଯ୍ୟାଳୟ ଘେରାଉ ଓ ରାଜ୍ୟ ରାଜପଥ ଅବରୋଧ। ଚାଷୀଙ୍କୁ ୟୁରିଆ ସାର ଯୋଗାଇବା ସାଙ୍ଗକୁ ସାରର କଳା ବଜାର ରୋକିବା ଦାବି ନେଇ ଆଦିବାସୀ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଶତାଧିକ ଚାଷୀଙ୍କ ଦ୍ୱାରା ତହସିଲ କାର୍ଯ୍ୟାଳୟ ଘେରାଉ ପରେ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ରାୟଗଡ଼ ଉମରକୋଟ ଜୟପୁର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଚାଷୀଙ୍କୁ ଦୀର୍ଘ ଦିନ ଧରି ୟୁରିଆ ସାର ମିଳୁନଥିବାରୁ ଚାଷୀଙ୍କ ମକା ଓ ଧାନ ଫସଲ ନଷ୍ଟ ହେବାକୁ ଦୃଷ୍ଟିରେ ରଖି ଆଦିବାସୀ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏକ ରାଲି ମାଧ୍ୟମରେ ସହର ପରିକ୍ରମା କରି ଉମରକୋଟ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିବା ସହ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ଶତାଧିକ ଚାଷୀ ଉମରକୋଟ ସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ରାୟଗଡ଼ ଉମରକୋଟ ଜୟପୁର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ଚାଷୀଙ୍କୁ ସାର ନ ଯୋଗାଇଲେ ଅବରୋଧରୁ ହଟିବେ ନାହିଁ ବୋଲି ପ୍ରଦୀପ ମାଝୀ ଚେତାବନୀ ଦେଇଛନ୍ତି। ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ସାର କଳାବଜାର ହେଉଥିଲେ ମଧ୍ୟ କୃଷି ବିଭାଗ କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି କଂଗ୍ରେସ ଜିଲ୍ଲା ଉପସଭାପତି ତପନ ଦେବନାଥ। ଆନ୍ଦୋଳନ ସ୍ଥଳରେ ଜିଲ୍ଲା କୃଷି ଅଧିକାରୀ, ଉମରକୋଟ ତହସିଲଦାର, ଉମରକୋଟ ଏସ୍ଡିପିଓ ଏବଂ ଥାନା ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଉକ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ପଦକ୍ଷେପ ନିଆଯିବ ବୋଲି ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀ କହିଛନ୍ତି।
କଥା ଆମର ପେଟର କଥା, ଆମର ଭବିଷ୍ୟତର କଥା, ଆମର ପୁଅ ଝିଅର କଥା, ଆମର ପରିବାରର କଥା। ଯଦି ଚାଷ ହବ ନାହିଁ, ଭୋକରେ ମରିବାକୁ ବାଧ୍ୟ ହେବେ। 5 କିଲୋ ଚାଉଳ ପାଇଁ ସମସ୍ତଙ୍କୁ ଯାଇକି ଲାଇନ୍ ଲଗାଇବାକୁ ପଡ଼ିବ, ଜଡ଼େ ବଡ଼ ଲୋକ ହଉନା କାହିଁକି। ଏ ଅଞ୍ଚଳ ତ କଳକାରଖାନା ନାହିଁ, ଏ ଅଞ୍ଚଳ ତ ଆମର ଲୋକ ତ ବେପାର ବାଣିଜ୍ୟ ପ୍ରାୟ କରୁନାହାନ୍ତି, ଏ ଅଞ୍ଚଳ ଲୋକ ଠିକ ଭାବରେ ପାଠଶାଠ ପଢୁନଥିବାରୁ କୋଉଠି ଚାକିରି କରୁନାହାନ୍ତି, ତ ଯିବେ କୁଆଡ଼େ? ଚାଷ ଜମି ପାଣି ଇଏ ହେଉଛି ଆମର ସବୁ କିଛି। ୟାକୁ ଆଧାର କରିକି ଆମେ ଅଞ୍ଚଳରେ ବସବାସ କରୁଛୁ। ଆହୁରି କାହାର ପାଖରେ ଯଦି କଣ ଥିବ ମୁଁ କହିପାରିବି। ଏଣୁକରି ଆମର ଜୀବନ ଜୀବିକାର କଥା ଯେହେତୁ କି, ଏଣୁକରି ଶନିବାର ସକାଳ ସୁଦ୍ଧା କିମ୍ବା ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଯଦି ଆମର ପାଖରେ ସାର ପର୍ଯ୍ୟାପ୍ତ ପରିମାଣରେ, ଆମେ ପ୍ରଶାସନ କହିଦେଇଛୁ, ପର୍ଯ୍ୟାପ୍ତ ପରିମାଣରେ ସାର ଏବଂ ଠିକ ଦରରେ ଯଦି ଚାଷୀ ଭାଇମାନଙ୍କର ପହଞ୍ଚିବ ନାହିଁ, ତାହେଲେ ଆନ୍ଦୋଳନକୁ ଜୋରଦାର କରାଯିବ।
ଉମରକୋଟ ଅଞ୍ଚଳର ଚାଷୀ ଭାଇମାନେ ସାର ସମସ୍ୟାକୁ ନେଇକି ଏଭଳି ଅସୁବିଧାର କେବେ ମଧ୍ୟ ସମ୍ମୁଖୀନ ହେଇନଥିଲେ। ଚାଷ କାମ ପ୍ରାୟ 30 ଭାଗ ସରିସାରିଲାଣି, ଟଙ୍କା ପଇସା ପ୍ରାୟ ଅଧିକାଂଶ ଲୋକ ଖର୍ଚ୍ଚ କରିସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ସାର ପହଞ୍ଚି ନାହିଁ। ଏବଂ ଆପଣ ଜାଣିଛନ୍ତି, ଧାନ ହେଉ କିମ୍ବା ମକା ହେଉ, ଠିକ୍ ଟାଇମ୍ରେ ଠିକ୍ ଉପାଦାନ ତାକୁ ନ ମିଳେ, ତାହେଲେ ସମ୍ପୂର୍ଣ୍ଣ ରୂପେ ଚାଷ ନଷ୍ଟ ହୋଇଯିବ, କିମ୍ବା ଯେତେବେଳେ ଫସଲ ଅମଳ ହେବ ତାର ଅଧାରୁ ଅଧିକ ଫସଲ ଅମଳ ହୋଇପାରେ ନାହିଁ, କାରଣ ନଷ୍ଟ ହୋଇଯାଏ। ଏବଂ ସରକାର, ସବୁଠାରୁ ବିଡ଼ମ୍ବନାର ବିଷୟ ହେଲା, ଉଭୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନୀରବ। ଉମରକୋଟ ଅଞ୍ଚଳ ସାରା ଓଡ଼ିଶାରେ ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଶା ପାଇଁ ଖ୍ୟାତି ଅର୍ଜନ କରିଛି ମକା ଚାଷକୁ ନେଇକି। ଆଉ ଯଦି ଚାଷ କ୍ଷେତ୍ରରେ ଓଡ଼ିଶାର ଯଦି ସୁନାମ ଅଛି ମକା ଚାଷ ପାଇଁ, ସେ ହେଉଛି ଉମରକୋଟ ଅଞ୍ଚଳର ବରଦାନ। କିନ୍ତୁ ଆମର ଚାଷୀ ଭାଇମାନଙ୍କୁ ଅଣଦେଖା କରିବା, ଅବହେଳା କରିବା, ଇଏ ସମ୍ପୂର୍ଣ୍ଣ ଭାବେ ଏକ ନିନ୍ଦନୀୟ ଘଟଣା। ଏଥିପାଇଁ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏ ଚାଷୀ ଭାଇମାନେ କେବେ ମଧ୍ୟ କ୍ଷମା ଦେବେ ନାହିଁ ଏବଂ ବାଧ୍ୟ ହୋଇ ନିଜର ଅଧିକାର ପାଇଁ, ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଉମରକୋଟ ଜିଲ୍ଲାର ସମସ୍ତ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ, ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି। ଦୀର୍ଘ
ଉମରକୋଟ ଅଞ୍ଚଳରେ ଚାଷ ହିଁ ଏକମାତ୍ର ରାସ୍ତା, ଯାହାଦ୍ୱାରା କି ଆମର ଏଠିର ଜୀବନ ଜୀବିକା ବଞ୍ଚୁ ଚାଲିଛି। ଆଜିକି ଦେଢ଼ ମାସ ହେଲାଣି ଚାଷୀ ୟୁରିଆ ସାର ପାଇଁ ବିଭିନ୍ନ ଅଫିସ୍, ଲ୍ୟାମ୍ପ, RCMS, ଆମର ଫେଡ଼େରେସନ୍ ବୁଲି ବୁଲିକିରି ଚାଷୀ ସାର ପାଉନାହାନ୍ତି। ମକା ଲଗାଇ ଦେଇଛନ୍ତି, ଫାଷ୍ଟ ଡୋଜ୍ ଯଦି ନ ଦିଆହେବ, ଯେଉଁ ଚାଷ କରିଛନ୍ତି, ଯେଉଁ ମଞ୍ଜି ଲଗାଇଛନ୍ତି, ଯେଉଁ ଲେବର ଲାଗିଛି ଏବଂ ଗୋଟେ ବର୍ଷ ପଳାଇବ। ଯଦି ସାର ନଦେବେ ସବୁ ମକା ଫସଲ ନଷ୍ଟ ହୋଇଯିବ। ଏ ପ୍ରକାର ପରିସ୍ଥିତିରେ ସାର ନ ପାଇବାଟା।
ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, BE news.